ରଥଯାତ୍ରା ବେଳେ ହେବ ରତ୍ନଭଣ୍ଡାର ଆକଳନ। ରତ୍ନଭଣ୍ଡାର ରତ୍ନ ଆକଳନ କମିଟିର ବୈଠକ ଶେଷ ହୋଇଛି। ଏଣ୍ଡୋସ୍କୋପି ବା ବୈଷୟିକ ସହାୟତା ନେବାକୁ ସୁପାରିଶ କରାଯାଇଛି। ଆସନ୍ତା ରଥଯାତ୍ରା ସମୟରେ ଆକଳନ ପାଇଁ ନିଷ୍ପତ୍ତି ହୋଇଛି। 1978ର ଆକଳନ ରିପୋର୍ଟ ମାଗିଛି କମିଟି। ରିପୋର୍ଟ ମିଳିବା ପରେ ତର୍ଜମା କରାଯିବ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ରତ୍ନଭଣ୍ଡାର ଆକଳନ କରାଯିବ, ଇଏ ଗୋଟେ ବଡ଼ ସୂଚନା କି ରତ୍ନଭଣ୍ଡାର ଆକଳନ ପାଇଁ ଯେଉଁ କମିଟି ଗଠନ କରାଯାଇଛି, କମିଟିର ଆଜି ବୈଠକ ହୋଇଥିଲା। ଖାସ କରି ଜାଣିବାକୁ ଚାହିଁବୁ କି ଏ ବୈଠକରେ ଆଲୋଚନା ଆଜି କ'ଣ କ'ଣ ହୋଇଛି, କେବେ ରତ୍ନଭଣ୍ଡାର ଆକଳନ ହେବ ବା ଗଣତି ମଣତି ହେବ, ଏ ବାବଦରେ କିଛି ସୂଚନା ଆଜି ଦେଇଛନ୍ତି କି ଜଷ୍ଟିସ୍ ଅରିଜିତ ପଶାୟତ?
ଦେଖନ୍ତୁ, ଫେବୃଆରୀ 29ରେ ମୁଖ୍ୟମନ୍ତ୍ରୀ ଏକ ରତ୍ନଭଣ୍ଡାରର ମୂଲ୍ୟାୟନ ଏବଂ ଆକଳନ ତଦାରଖ ପାଇଁ କମିଟି ଗଠନ କରିଥିଲେ, ଯେଉଁଥିରେ କି 22 ଜଣିଆ ସଦସ୍ୟ ରହିଥିଲେ ଏବଂ ଏହି କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ, ଯିଏ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କୁ ରଖାଯାଇଥିଲା। ଆଜି ଜଷ୍ଟିସ୍ ଅରିଜିତ ପ୍ରସାଦ ପ୍ରଥମେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଦିନ 2ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ବୈଠକ କରିଥିଲେ, ଯେଉଁଟାକି ରତ୍ନଭଣ୍ଡାର ତଦାରଖ କମିଟିର ଇଏ ହେଉଛି ପ୍ରାରମ୍ଭିକ ବୈଠକ। ଏହି ବୈଠକରେ ଏଏସ୍ଆଇର ଅଧିକାରୀ ଥିଲେ ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଥିଲେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ ଭାବରେ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଗଲା। ପ୍ରଥମ ପ୍ରସଙ୍ଗ ହେଉଛି, ଯେହେତୁ ଏଯାବତ୍ ରତ୍ନଭଣ୍ଡାର 1978 ମସିହାରେ ଶେଷ ଥର ପାଇଁ ଖୋଲା ହେଇକିରି ତାର ଗଣତି ମଣତି ଓ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା, ତେଣୁ ସେଇ ତାଲିକା ସହିତ ବର୍ତ୍ତମାନ ସମୟ ପରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନ ପାଖେ କ'ଣ ତାଲିକା ଅପଡେଟ୍ ଅଛି, ସେଇ ତାଲିକା ଶ୍ରୀମନ୍ଦିର ପ୍ରଶାସନ ଏ କମିଟିକି ଦେଲା ପରେ ସେଇ ତାଲିକାର ତର୍ଜମା କରାଯିବ, ତାପରେ ରତ୍ନଭଣ୍ଡାର ଖୋଲିବାର ପ୍ରୟାସ କରାଯିବ। ଦ୍ୱିତୀୟ ଘଟଣା ହେଲା, ଯେହେତୁ ଏଏସ୍ଆଇ ଅନେକ ସମୟରେ ମଧ୍ୟ ଚିଠି ଲେଖି ଜଣାଇଛି କି ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଅଛି, ଅର୍ଥାତ୍ 2018 ମସିହାରେ ସେମାନେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଯାଇଥିଲେ ଏକ କମିଟି, ହେଲେ ଚାବି ନଥିବାରୁ ସେମାନେ ଫେରି ଆସିଥିଲେ। କିନ୍ତୁ ସେହି ସମୟରେ ରତ୍ନଭଣ୍ଡାର ଯାଞ୍ଚ ମଧ୍ୟ ବାହାର ପଟୁ କରାଯାଇଥିଲା, ଯେଉଁଥିରେ କି ତା ସନ୍ତସନ୍ତିଆ ଥିଲା, ପାଣି ଗଳୁଥିଲା ଏବଂ କିଛି ଅତଡ଼ା ମଧ୍ୟ, ଚୂନ ଅତଡ଼ା ମଧ୍ୟ ଖସିଥିଲା। ସେଇ ରିପୋର୍ଟକୁ ଯେଉଁ ଦିଆଯାଇଛି ତାକୁ ନେଇକରି ମଧ୍ୟ କମିଟିର ଆଲୋଚନା କରାଗଲା ଏବଂ ସେଥିରୁ ନିଷ୍ପତ୍ତି ନିଆଗଲା, ଯେହେତୁ ଦୈନନ୍ଦିନ ମହାପ୍ରଭୁଙ୍କ ନୀତିକାନ୍ତି ରହୁଛି, ତେଣୁ ଭିତର ରତ୍ନଭଣ୍ଡାର ଖୋଲିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ତେଣୁ ରଥଯାତ୍ରା ବେଳେ ଯେଉଁ 9 ଦିନ ମିଳିବ, ସେହି ସମୟରେ ମହାପ୍ରଭୁଙ୍କର ଗର୍ଭଗୃହକୁ ଯାଞ୍ଚ କରାଯାଏ ଏବଂ ସେହି ସମୟରେ ମଧ୍ୟ ରତ୍ନଭଣ୍ଡାର ସ୍ଥିତିକୁ ଅନୁଧ୍ୟାନ କରାଯାଇପାରିବ ବା ଯାଞ୍ଚ କରାଯାଇପାରିବ। ତେଣୁ ନିଶ୍ଚିତ ଭାବେ ତାର ଯାଞ୍ଚ କରିବାକୁ ହେଲେ ଏଣ୍ଡୋସ୍କୋପି ମାଧ୍ୟମରେ କରାଯିବ।
କିନ୍ତୁ ଅକ୍ଷୟ, ଯେଉଁ କଥା ଆଜି ବାରମ୍ବାର ଗଣମାଧ୍ୟମର ପ୍ରତିନିଧିମାନେ ଆପଣମାନେ ମଧ୍ୟ ପ୍ରଶ୍ନ କରୁଥିଲେ ଅରିଜିତ ପଶାୟତଙ୍କୁ କି ରଥଯାତ୍ରା ସମୟରେ ଯେଉଁ 9 ଦିନର ସମୟ ମିଳିବ, ଇଏ କ'ଣ ପର୍ଯ୍ୟାପ୍ତ ହେବ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଭାବରେ ଗଣତି ମଣତି କରିବା ପାଇଁ, ନା ଆହୁରି ଅଧିକ ସମୟ ମଧ୍ୟ ଦରକାର ପଡ଼ିପାରେ?
ଅର୍ଥାତ୍ ଯେମିତି ଭାବରେ
ଯଦି ଅଧିକ ସମୟ ଦରକାର ତାହେଲେ କେଉଁ ସମୟରେ ହେବ?
ଦେଖନ୍ତୁ, ଏଠି ଦୁଇଟି କଥା ଆସିଥିଲା। ଗୋଟିଏ ହେଉଛି ଯାହା କମିଟି କହିଲା କି ପ୍ରଥମେ ଅଳଙ୍କାର, କାରଣ ଏଯାବତ ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ମୂଲ୍ୟାୟନ କରିବା ପ୍ରସଙ୍ଗ ଏଯାବତ ସେମାନେ ଗୁରୁତ୍ୱ ଦେଇନାହାନ୍ତି ବା ପ୍ରସଙ୍ଗକୁ ଆଣିନାହାନ୍ତି। କାରଣ ପ୍ରଥମ କଥା ହେଲା, ଯେଉଁ 9 ଦିନ ମିଳିବ ସେ 9 ଦିନ ଭିତରେ ଏଏସ୍ଆଇ ରତ୍ନଭଣ୍ଡାର ସ୍ଥିତି କ'ଣ ତା ଭିତର ଏଣ୍ଡୋସ୍କୋପି ଜରିଆରେ, ଅର୍ଥାତ୍ ପିନ୍ ହୋଲ୍ କ୍ୟାମେରା ପଠାଇ ରୋବୋଟ ସାହାଯ୍ୟରେ ତା ଭିତରକୁ ପଠାଯାଇ ତା ଭିତର ସ୍ଥିତି ଯାଞ୍ଚ କରିବେ ଏବଂ ସ୍ଥିତି ଯାଞ୍ଚ କରିବା ପରେ ସେ ରିପୋର୍ଟ, ଏହି ରିପୋର୍ଟ ପାଇଲା ପରେ ସେମାନେ ପୁଣି ଥରେ ଏକ ବୈଠକ କରିବେ। ସେ ବୈଠକ ପରେ ସେମାନେ ସ୍ପଷ୍ଟ କରିବେ କେବେ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ ତାପରେ ଏକ ଏସ୍ଓପି ପ୍ରସ୍ତୁତ କରିବେ। କାରଣ ବୈଠକରେ ଯାହା ଅରିଜିତ ପ୍ରସାଦ ବୈଠକରେ ଆଲୋଚନା କରିଥିଲେ କି ରତ୍ନଭଣ୍ଡାରରେ କ'ଣ କ'ଣ ଅଳଙ୍କାର, ତାପରେ ତାଲିକା ମିଳିଗଲା ପରେ ସେହି ସବୁ ରତ୍ନ ଗୁଡ଼ିକ କିଭଳି ବାହାରକୁ କଢ଼ାଯିବ, କେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ କରାଯିବ, ଯେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଏବଂ ଖାଲି ସେତିକି ନୁହେଁ, ଯେଉଁ ପୂର୍ବଥର ଯେଉଁ ହେଇଥିଲା ପ୍ରାୟ 2 ମାସରୁ ଅଧିକ ସମୟ ଲାଗିଥିଲା, ତେଣୁ ଏଥର ଯଦି ସେମାନେ ଖୋଲିବେ ତ କିଭଳି ଅତ୍ୟାଧୁନିକ ସରଞ୍ଜାମ ବ୍ୟବହାର କରିପାରିବେ ତା ଭିତରେ ତାକୁ ଖୋଲିବା ପାଇଁ ବା ତା ଭିତରୁ ଜିନିଷ କାଢ଼ିବା ପାଇଁ। କାରଣ ଯଦି ତା ଭିତରକୁ ସେମାନେ ପ୍ରବେଶ କରନ୍ତି, ତା ଭିତରେ ଯେଉଁ ଅଳଙ୍କାର ଗୁଡ଼ିକ କେଉଁ ଜାଗାରେ ଅଛି ତା ଏଯାବତ ସେମାନେ ସ୍ପଷ୍ଟ ଅନୁମାନ କରିପାରୁନାହାନ୍ତି। ତେଣୁ ଯେତେବେଳେ ଏଣ୍ଡୋସ୍କୋପି କରାଯିବ ସେସବୁ ତଥ୍ୟ ଆସିବ କି ମନ୍ଦିରର ଏଇ ଜାଗାରେ ବା ସେଇ ରତ୍ନଭଣ୍ଡାର ଭିତରେ ଏଇ ଜାଗାରେ ସିନ୍ଦୁକ ବା ଯାହା ଯାହା ଜିନିଷ ଅଳଙ୍କାର ଅଛି ଏବଂ ଏଇ ଜାଗାରେ ମନ୍ଦିର ଫାଟ ଅଛି, ତେଣୁ ତା ଭିତରେ ପଶିବା ବିପଜ୍ଜନକ କି ନୁହେଁ। ଏଇସବୁ ଜିନିଷ ଆସି ସାରିଲା ପରେ ତାପରେ ରତ୍ନଭଣ୍ଡାର ତଦାରଖ କମିଟି ରତ୍ନଭଣ୍ଡାରର ଯାହା ରତ୍ନ ଅଳଙ୍କାର ଗୁଡ଼ିକର ମୂଲ୍ୟାୟନ ବା ଆକଳନ କରିବା ବା ରତ୍ନ ଗୁଡ଼ିକ କାଢ଼ିବା ପାଇଁ ବ୍ୟବସ୍ଥା କରିବେ। କାରଣ 1978 ମସିହାରେ ଯାହା ତଥ୍ୟ ରହିଛି, ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରାୟ 15,000 ଭରି ଅଳଙ୍କାର ରହିଥିଲା, ଯେଉଁଥିରେ 367 ପ୍ରକାର ସୁବର୍ଣ୍ଣ ଅଳଙ୍କାର, 232 ପ୍ରକାର ରୂପା ଅଳଙ୍କାର ଥିଲା।
ତ ମୋଟାମୋଟି ଭାବରେ ଅକ୍ଷୟ, ପ୍ରଥମେ ବୈଷୟିକ ଯାଞ୍ଚ କରାଯିବ, ଯେଉଁ ଏଣ୍ଡୋସ୍କୋପି ଜରିଆରେ ଏଏସ୍ଆଇ ପୂର୍ବରୁ ମଧ୍ୟ ସ୍ଥିତି ବାବଦରେ ଯାଞ୍ଚ କରୁଥିଲା, ସେହି ସ୍ଥିତି ବାବଦରେ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ଗଣତି ମଣତି ନେଇ ନିଷ୍ପତ୍ତି ନିଆଯିବ।
ତା ପରବର୍ତ୍ତୀ ସମୟରେ ଆଉ
ବୈଠକରେ। କିନ୍ତୁ ଆଜିର ଯେଉଁ ବୈଠକ ବସିଥିଲା, ଏ ବୈଠକରେ ଜଷ୍ଟିସ୍ ଅରିଜିତ ପଶାୟତ, ଯିଏକି କମିଟିର ଅଧ୍ୟକ୍ଷ ରହିଛନ୍ତି, ସେ କ'ଣ କହିଥିଲେ ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ତେଣୁ ଆଜି ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ, କାହିଁକିନା ଯେଉଁ ଟାଇମ୍ରେ ଠାକୁର ଦର୍ଶନ ହେଉଥିବ ଭକ୍ତମାନଙ୍କର ସେ ଟାଇମ୍ରେ ଆପଣମାନେ ରତ୍ନଭଣ୍ଡାର ଯେଉଁ ଜାଗାରେ ଅଛି, ତେଣୁ ସେ ଜାଗାକୁ ଆଉ ଯାଇକରି ଠାକୁରଙ୍କର ଯେତେବେଳେ ନୀତି କହୁଛି ଭକ୍ତମାନେ ଯାଉଛନ୍ତି ସେ ଟାଇମ୍ରେ ତ ଆଉ କରିହେବନି। ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ। ଆଚ୍ଛା, ଆମେ ଅବଶ୍ୟ ଏକଥା ବି ଡିସ୍କସ୍ କଲୁ ଯେ ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କର ଭକ୍ତମାନେ ଯାଆନ୍ତି ନାହିଁ, କିନ୍ତୁ ସେଥିରେ ସେବାୟତମାନଙ୍କର ଅଛି ଯେ ସେଇ ଟାଇମ୍ରେ କେହି ଯାଇପାରିବେ ନାହିଁ, ଅନ୍ଧାର ହେଇଯିବ ପୁରା। ହଁ, ତେଣୁ ସେଇ ପିରିୟଡ଼ଟା ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ।
ଆପଣ ମଧ୍ୟ ଶୁଣୁଥିଲେ କି ଜଷ୍ଟିସ୍ ପଶାୟତ ଯେଉଁ ସୂଚନା ଦେଉଥିଲେ କି ବୈଷୟିକ ଯାଞ୍ଚ ପ୍ରଥମେ କରାଯିବ, କ୍ୟାମେରା ଜରିଆରେ ଯାଞ୍ଚ କରାଯିବ, ତାପରେ ଯାଇ ଅନୁଧ୍ୟାନ ବାବଦରେ ବା ତାପରେ ଯାଇ ଗଣତି ମଣତି ବାବଦରେ ନିଷ୍ପତ୍ତି ନିଆଯାଇପାରିବ। ଅକ୍ଷୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ପୁରୀରୁ ଆମର ପ୍ରତିନିଧି। ଅକ୍ଷୟ, ଯେଉଁ କଥା ଜଷ୍ଟିସ୍ ପଶାୟତ ମଧ୍ୟ କହୁଥିଲେ କି ପ୍ରଥମେ ଯାଞ୍ଚ କରାଯିବ ଏବଂ ଗୋଟେ ବଡ଼ କଥା ହେଉଛି କି ଯେଉଁ ପୁରୁଣା ତଥ୍ୟ 1978 ମସିହାରେ ଥିଲା ସେଇ ତଥ୍ୟକୁ ମଧ୍ୟ ତର୍ଜମା କରାଯିବ। ସେଇ ରିପୋର୍ଟ ମିଳିବା ପରେ କି କ'ଣ କ'ଣ ସୁନା ଗହଣା ଅଳଙ୍କାର ରତ୍ନ ରହିଥିଲା ରତ୍ନଭଣ୍ଡାର ଭିତରେ, ସେଇ ତଥ୍ୟକୁ ଆଧାର କରି ପୁଣି ଥରେ ନୂଆ କରି ଆଉ କ'ଣ ଜିନିଷ ସଂଯୋଗ କରାଯାଇଛି ଏ ବାବଦରେ ମଧ୍ୟ ଦେଖାଯିବ ବା ଯେତେବେଳେ ଅନୁଧ୍ୟାନ କରାଯିବ ଏ ବାବଦରେ ମଧ୍ୟ ଜଣାପଡ଼ିବ ବୋଲି କହିଥିଲେ। ଅକ୍ଷୟ,
ନିଶ୍ଚିତ ଭାବେ ଦେଖନ୍ତୁ କି ଏଇ କିଛି ଦିନ ତଳେ ଆପଣ ଦେଖୁଥିବେ କି ଜାନୁଆରୀ ମାସରେ ଯେଉଁ ରତ୍ନଭଣ୍ଡାରର ଯେଉଁ ଭିତର ରତ୍ନଭଣ୍ଡାରର ବାହାର କାନ୍ଥର ଲେଜର ସ୍କାନିଂ କରାଯାଇଥିଲା। ଲେଜର ସ୍କାନିଂରେ ଏଏସ୍ଆଇ ରିପୋର୍ଟ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନକୁ କି ଲେଜର ସ୍କାନିଂରେ ଯେଉଁ ତଥ୍ୟ ଆସିଲା କି ରତ୍ନଭଣ୍ଡାରର ଯେଉଁ ବାହାର କାନ୍ଥର ଯେଉଁ ପ୍ଲାଷ୍ଟର ରହିଛି ବା ଲାଇମଷ୍ଟୋନ୍ ରହିଛି ତା ଦେହରେ ଅନେକ ଫାଟ ରହିଛି, ଅର୍ଥାତ୍ ସେ ଫାଟ ଗୁଡ଼ିକ ପ୍ଲାଷ୍ଟର ଫାଟ ନା ପଥର ଫାଟ ତା ଜାଣିବା ପାଇଁ ହେଲେ ପ୍ଲାଷ୍ଟରକୁ ଛଡ଼େଇବାକୁ ପଡ଼ିବ ଏବଂ ସେଇ ପ୍ଲାଷ୍ଟର ଛଡ଼େଇବା ପରେ ସେମାନେ ଜାଣିପାରିବେ କି ପଥରରେ କେତେ ଦୂର ଫାଟ ରହିଛି। କାରଣ ଯାହା ଶ୍ରୀମନ୍ଦିରର ଯେଉଁ ଷ୍ଟ୍ରକ୍ଚର ଯାହା ତିଆରି ହେଇଛି ରତ୍ନଭଣ୍ଡାରକୁ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରକୁ ତିଆରି କରାଯାଇଛି। ତେଣୁ ତାର ଷ୍ଟ୍ରକ୍ଚର ଆପଣ ଦେଖୁଥିବେ କି ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଯେଉଁ ଅଛି, ମୁଖ୍ୟ ମନ୍ଦିର ତଳକୁ ଯେଉଁ ଅମୁଆ ମନ୍ଦିର ଅଛି ସେ ଅମୁଆ ମନ୍ଦିର ଗୁଡ଼ିକ ହେଉଛି ରତ୍ନଭଣ୍ଡାର। ତେଣୁ ନିଶ୍ଚିତ ଭାବେ ସେଇର ଭିତରକୁ ଯାଞ୍ଚ କରିବାକୁ ହେଲେ ଭିତର ଖୋଲିକି ଅନୁଧ୍ୟାନ କରିବାକୁ ପଡ଼ିବ, କାରଣ ପୂର୍ବରୁ ମଧ୍ୟ ଅନେକ ସମୟ ଦେଖାଯାଇଛି ଭିତର ରତ୍ନଭଣ୍ଡାର ସ୍ଥିତି ଖରାପ ଅଛି। ଅନେକ ସମୟରେ ରତ୍ନଭଣ୍ଡାର ଯେ ଦାୟିତ୍ୱ ରହନ୍ତି ଭଣ୍ଡାର ମେକାପ, ଯିଏକି ପ୍ରତିଦିନ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁ ଅଳଙ୍କାର ଲାଗୁଛି ସେ ବାହାର ରତ୍ନଭଣ୍ଡାର ଆଣି ଏ ଅଳଙ୍କାର ଲାଗି କରୁଛନ୍ତି, କିନ୍ତୁ ଭିତର ରତ୍ନଭଣ୍ଡାରକୁ ଏଯାବତ କେହି ପ୍ରବେଶ କରିନାହାନ୍ତି, ଯେହେତୁ ତା ତାଲା ପଡ଼ିକି ଅଛି। ତିନୋଟି ଚାବି ତାର ଅଛି, ଗୋଟିଏ ଚାବି ଶ୍ରୀମନ୍ଦିର ପ୍ରଶାସନ ନିକଟରେ, ଆଉ ଗୋଟିଏ ଭଣ୍ଡାର ମେକାପଙ୍କ ନିକଟରେ, ଆଉ ଗୋଟିଏ ତାଲା ଅଛି ଗଜପତିଙ୍କ ପାଖରେ। ତିନୋଟି ଚାବି ଏକତ୍ର ହେଲେ ହିଁ ସେ ରତ୍ନଭଣ୍ଡାର ଦ୍ୱାର ଖୋଲିବ। ତେଣୁ ଗତଥର ଯେଭଳି ପ୍ରୟାସ କରାଯାଇଥିଲା, ତେଣୁ ଗୋଟିଏ ଚାବି ମିଳିନଥିଲା, ଯାହାଫଳରେ ରତ୍ନଭଣ୍ଡାରକୁ ଖୋଲାଯାଇ ପାରିନଥିଲା, ସେମାନେ ଫେରିକି ଆସିଥିଲେ। ତେଣୁ ଯଦି ଯାହା 1978 ମସିହା ଯଦି ତାଲିକା କଥା କହିବା, 1900।
ତ ସାମଗ୍ରିକ ଭାବରେ ଅକ୍ଷୟ, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ରତ୍ନ ଆକଳନ କମିଟି ଗଠନ କରାଯାଇ ବର୍ତ୍ତମାନ ତାର ପ୍ରାରମ୍ଭିକ ବୈଠକ ବସିଛି ଏବଂ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଛି ଏବଂ ଗୋଟେ ପରେ ଗୋଟିଏ ବିଷୟକୁ ତର୍ଜମା କରିବା ପରେ ହୁଏତ ରତ୍ନଭଣ୍ଡାର ଗଣତି ମଣତି ଆଡ଼କୁ ମଧ୍ୟ ରତ୍ନ କମିଟି ଆଗକୁ ବଢ଼ିପାରେ, ଏ ବାବଦରେ ମଧ୍ୟ ସୂଚନା ମିଳିଛି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।